ବିଭିନ୍ନ ସମସ୍ୟାକୁ ନେଇ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। କେନ୍ଦୁଝର ଜିଲ୍ଲା ଜମୁନମାଳିଆସ୍ଥିତ ସରକାରୀ ଡିଗ୍ରୀ ଇଞ୍ଜିନିୟରିଂ କଲେଜରେ ବିଭିନ୍ନ ସମସ୍ୟା ନେଇ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ସହ ନୂତନ ବର୍ଷର ନାମଲେଖା ବନ୍ଦ। ବିଦ୍ୟୁତ୍ ସମସ୍ୟା ଅନବରତ ଲାଗି ରହିଛି। ଡିଜି ଭରସାରେ ରହୁଛନ୍ତି ଛାତ୍ରଛାତ୍ରୀ। ଏପଟେ ଜଳ ସମସ୍ୟା ଆହୁରି ଉତ୍କଟ। ଟ୍ୟାଙ୍କରେ ପାଣି ଆସିଲେ ପାଣି ମିଳେ। ପାଣି ଆଣିବା ସମୟରେ ପୋଡ଼ିକି ଆହତ ହେଲେ ଫାଷ୍ଟଏଡ୍ ବ୍ୟବସ୍ଥା ମଧ୍ୟ ନାହିଁ। ଖାଦ୍ୟପେୟ ବ୍ୟବସ୍ଥା ଆହୁରି ସଙ୍ଗୀନ। ଖାଇବାରେ ପୋକ ବାହାରୁଥିବାର ଅଭିଯୋଗ ମଧ୍ୟ କରିଛନ୍ତି ଛାତ୍ରଛାତ୍ରୀ। ଦୀର୍ଘଦିନ ହେଲାଣି ମୁଖ୍ୟ ଫାଟକ ଅଧପନ୍ତରିଆ ହୋଇପଡ଼ିଛି। ଶହ ଶହ ଛାତ୍ରଛାତ୍ରୀ ଫାଟକ ବନ୍ଦ କରି ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ବହୁଦିନରୁ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ତେବେ 24 ଘଣ୍ଟା ମଧ୍ୟରେ କିଛି ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବେ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ବଲଦେବଜୀ ହଷ୍ଟେଲରେ ଗୋଟେ ନିବାସୀ। ତ ଆମେ କଲେଜରେ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛୁ, ମୁଁ ଆପଣଙ୍କୁ ରିଆଲିଟି କହୁଛି। ଗତ କାଲି 4 ଦିନ ସୁଦ୍ଧା ଆମ କଲେଜରେ ବିଲକୁଲ ଲାଇନ୍ ରହୁନି। ଆମେ କମ୍ପ୍ଲିଟ୍ ଲାଇନ୍ ଆମେ ଡିଜି ଭରସାରେ ରହୁଛୁ। ତାପରେ ଆମକୁ ପାଣି ଅସୁବିଧା ବହୁତ ହେଉଛି। ଏଇ ପ୍ରୋବ୍ଲେମ୍ ଆମେ କଲେଜରେ ପ୍ରିନ୍ସିପାଲ୍ ସାର୍ଙ୍କୁ କହିଥିଲୁ। ଯେବେ ପ୍ରିନ୍ସିପାଲ୍ ସାର୍ଙ୍କୁ ଆମେ ଇନଫର୍ମ କଲୁ, ସେ ଖାଲି ଡେଟ୍କୁ ଘୁଞ୍ଚେଇ ଘୁଞ୍ଚେଇ ଚାଲୁଛନ୍ତି।
ଆମେ ବିଗତ 3-4 ମାସ ହେଲାଣି ଇନଫର୍ମ କରୁଛୁ ଯେ ଆମର ଏଇ ପ୍ରୋବ୍ଲେମ୍ ହେଉଛି, କିନ୍ତୁ କିଛି ବି ଶୁଣୁନାହାନ୍ତି। କାଲି ଆମେ ପ୍ରିନ୍ସିପାଲ୍ ସାର୍ଙ୍କୁ କହିଲୁ ଯେ ଆମ ପ୍ରୋବ୍ଲେମ୍ କଥା ଦେଖନ୍ତୁ, ଆଜି ତ ଆସିଲେ କହିଲେ ଆମେ ଅଲରେଡ଼ି ଚାଲୁଛୁ, ବଟ୍ ସେମିତି କିଛି ନାହିଁ। ସେମିତି ଆମେ ଖାଲି ଏମିତି ଯେଉଁଟା ହଇରାଣ ହେଉଛନ୍ତି, ଆଉ କିଛି ନାହିଁ। ମେନ୍ ପ୍ରୋବ୍ଲେମ୍ ହେଉଛି କଲେଜରେ ଇଲେକ୍ଟ୍ରିସିଟି ସପ୍ଲାଏ ରହୁନି। ବାହାରୁ ଅଲଗା ଗାଁରୁ କନେକ୍ସନ୍ ଦିଆହେଉଛି, ଯେଉଁଟାକି ମ୍ୟାକ୍ସିମମ୍ ଟାଇମ୍ ରହୁନି। ଡିଜି କନେକ୍ସନ୍ ଆମର 11ଟାରେ ରାତିରେ କାଟି ଦେଉଛନ୍ତି। ଅଲମୋଷ୍ଟ ରାତିରେ ବିଲକୁଲ ଇଲେକ୍ଟ୍ରିସିଟି ରହୁନି, ପାଣି ଆସୁନି, ଅଧା ଦିନ ଟ୍ୟାଙ୍କର ଆସୁଛି, ଟ୍ୟାଙ୍କର ଆସୁଛି, ଟ୍ୟାଙ୍କର ଝିଅମାନେ ପାଣି ନେଉଛନ୍ତି, ପଡ଼ି ଯାଉଛନ୍ତି। ଫାର୍ଷ୍ଟ ପ୍ରୋଭାଇଡ଼ ଏଇଠି ଗୋଟେ ସେପାରେଟ୍ ଗ୍ରିଡ୍, ଆମକୁ ଗ୍ରିଡ୍ 11 ଗ୍ରିଡ୍ ଦରକାର ହେଲେ, ଯେଉଁଟାକି ଆମ ଗର୍ଲସ ହଷ୍ଟେଲ କନେକ୍ସନ୍ ସେଇଟା ପବ୍ଲିକ୍ କନେକ୍ସନ୍ ନ ହଉ, ଆମେ ଚାହୁଁଛୁ ସେଇଟା ମେନଲି ଇଲେକ୍ଟ୍ରିସିଟି ଆଣ୍ଡ ୱାଟର।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।